ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ତାଲିବାନ ପାଇଁ ଭଣ୍ଡାର ଖୋଲିଦେଲା ଚାଇନା। ତାଲିବାନ ପାଇଁ ଚାଇନା ନିଜର ଭଣ୍ଡାର ଖୋଲିଦେଇଛି। ତାଲିବାନ ସଂଗଠନକୁ ସରକାର ଚଲାଇବା ପାଇଁ 310 ଲକ୍ଷ ଡଲାରର ସହାୟତା ଘୋଷଣା କରିଛି। ଏହା ସହିତ ଚାଇନା ଆଫଗାନିସ୍ତାନକୁ କରୋନା ଟିକା ମଧ୍ୟ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛି। ଚାଇନା କହିଛି, ତାଲିବାନ ସରକାରଙ୍କୁ ଏହି ଆର୍ଥିକ ସହାୟତା ଦିଆଯାଉଛି, ଯାହାଦ୍ୱାରା ଆଫଗାନିସ୍ତାନରେ ବିଶୃଙ୍ଖଳା ଦୂର ହୋଇପାରିବ ଏବଂ ସୁଶାସନ ପୁଣି ଥରେ ସ୍ଥାପିତ ହୋଇପାରିବ। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ଆର୍ଥିକ ସହାୟତା ସହିତ ଆବଶ୍ୟକ ଖାଦ୍ୟ ଶସ୍ୟ, ଶୀତକାଳୀନ ସାମଗ୍ରୀ, କରୋନା ଟିକା ଏବଂ ଅତ୍ୟାବଶ୍ୟକ ଔଷଧ ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷାର ସମ୍ଭାବନା। ଥାଇଲାଣ୍ଡ ନିକଟରେ ସୃଷ୍ଟି ହୋଇଥିବା ଏକ ସାଇକ୍ଲୋନିକ୍ ସର୍କୁଲେସନ ପଶ୍ଚିମ ମୁହାଁ ହୋଇଥିବା ବେଳେ ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହେବାର ବହୁତ ସମ୍ଭାବନା ରହିଛି। ଏଥିପାଇଁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ବେଳେ ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ର ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଏହି ସିଷ୍ଟମ ସମୁଦ୍ର ଭିତରେ ରହି ଏବଂ ଉପକୂଳ ଠାରୁ ଯଥେଷ୍ଟ ଦୂରରେ ଥିବାରୁ ଏହା ଅବପାତର ରୂପ ନେବା ସହ ସେପ୍ଟେମ୍ବର 13ରୁ 14 ମଧ୍ୟରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଥିବାର ସିଇସିର ନିର୍ଦ୍ଦେଶକ ତଥା ଡାକ୍ତର ଶରତ ଚନ୍ଦ୍ର ସାହୁ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ବଜାୟ ରଖିଲା ସୋଆ। ଦେଶର ଶ୍ରେଷ୍ଠ 20ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନିତ ହୋଇ ବଜାୟ ରଖିଛି ଓଡ଼ିଶାର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ନିଜ ସ୍ଥାନ ବଜାୟ ରଖିଛି ଶିକ୍ଷା ଅନୁସନ୍ଧାନ। ବିଭିନ୍ନ ବର୍ଗର ଶିକ୍ଷାନୁଷ୍ଠାନକୁ ନେଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ରାଙ୍କିଙ୍ଗ ବା ଫ୍ରେମୱାର୍କ 2021 ପ୍ରକାଶ ପାଇଥିବା ବେଳେ ପୁଣି ଥରେ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାରେ ସୋଆ ନମ୍ବର 1ର ମାନ୍ୟତା ହାସଲ କରିଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିବେ କଲରାପତରିଆ ବାଘ ଏବଂ ଚିଙ୍କରା ହରିଣ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଚଳିତ ମାସରେ ରାଜସ୍ଥାନର ନରହରଗଡ଼ ଜୈବ ଉଦ୍ୟାନ ଜୟପୁରରୁ ଅଦଳ ବଦଳ ପ୍ରକ୍ରିୟାରେ ଚାରିଟି ପ୍ରଜାତିର ଆଠଟି ଜୀବଜନ୍ତୁ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନୁମତି ମିଳିବା ପରେ ନନ୍ଦନକାନନ ଏକ ଟିମ୍ ରାଜସ୍ଥାନ ଗସ୍ତ କରିବେ। ସେଥିରୁ କଲରାପତରିଆ ବାଘ, ଧୂସର ଗଧିଆ ଓ ଘଡ଼ିଆଳି କୁମ୍ଭୀର ଓ ଚିଙ୍ଗିଡ଼ା ହରିଣ ଆଦି ଅଣାଯିବ। ପୂର୍ବରୁ ଜୟପୁରରୁ ଏଠାରେ ଅଦଳ ବଦଳର ତିନି ପ୍ରଜାତିର 45ଟି ଜୀବଜନ୍ତୁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବର, ସମଲେଇ ଯୋଜନାରେ ବିସ୍ଥାପନକୁ ବିରୋଧ, ଚାଲିଛି ଜଳ ସତ୍ୟାଗ୍ରହ। ସମଲେଇ ଯୋଜନା ପାଇଁ ବିସ୍ଥାପିତକୁ ବିରୋଧ କଲେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ପୂର୍ବରୁ ମାନବ ଶୃଙ୍ଖଳ ମାଧ୍ୟମରେ ଏହାକୁ ବିରୋଧ କରାଯାଇଥିଲା। ଆଜି ବାଲିବନ୍ଧା ମହାନଦୀ ଘାଟରେ ସମଲେଇ ଯୋଜନା ବିସ୍ଥାପନକୁ ବିରୋଧ କରି ଜଳ ସତ୍ୟାଗ୍ରହରେ କମଲି ବଜାରରୁ ବାଲିବନ୍ଧା ଅଞ୍ଚଳ ସାମିଲ ହୋଇଛନ୍ତି। ସକାଳ 10ଟା 30 ପର୍ଯ୍ୟନ୍ତରେ ଜଳ ସତ୍ୟାଗ୍ରହ ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଆୟ ପୈଠର ଅବଧି। ପୁଣି ବଢ଼ିଛି ଆୟ ପୈଠର ଅବଧି। 2020-21 ଆର୍ଥିକ ବର୍ଷ ପାଇଁ ଆୟକର ପୈଠ ଅବଧି ଡିସେମ୍ବର 31 ତାରିଖକୁ ବଢ଼ାଯାଇଛି। ନୂତନ ଆୟକର ପୈଠ ପୋର୍ଟାଲରେ ଟେକ୍ନିକାଲ ସମସ୍ୟା ହେଉଥିବାରୁ ଆୟକର ପୈଠ ଅବଧିକୁ ଦ୍ୱିତୀୟ ଥର ପାଇଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏନେଇ ସିବିଡିଟି ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। Central Board of Direct Tax କହିଛି ଯେ କରଦାତାମାନେ ଆୟ ପୈଠ କରିବାରେ ସମସ୍ୟା ହେଉଥିବା ନେଇ ଅଭିଯୋଗ ପରେ ପୁଣି ଥରେ କରର ପୈଠର ସମୟ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 13ରେ କଟକ ବନ୍ଦ ଡାକରା ସଫଳ କରିବାକୁ ବିଜେପି ପକ୍ଷରୁ ବାଇକ୍ ର୍ୟାଲି। ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆଜି ବିଜେପି ପକ୍ଷରୁ ସହରରେ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ସହରରେ ସ୍ୱାଭାବିକ ଉଚ୍ଚତାର ଦୁର୍ଗା ମୂର୍ତ୍ତି ଏବଂ ଖୋଲା ମଣ୍ଡପରେ ପୂଜା ପାଇଁ ଅନୁମତି ଦେବା ଦାବିରେ କଟକ ନଗର ବିଜେପି ପକ୍ଷରୁ ଆସନ୍ତା 13 ତାରିଖ ବା କାଲି କଟକ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ସରକାର ଜାଣିଶୁଣି ଏ ବିବାଦରେ ନିଷ୍ପତ୍ତି ନେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ ବିଜେପି ମଧ୍ୟ ଅଭିଯୋଗ କରିଛି। ବିଜେପି ସ୍ପଷ୍ଟ କରିଛି, ପୂଜା ସମୟରେ କରୋନା ସଂକ୍ରମଣକୁ ଆଖିରେ ରଖି ମଣ୍ଡପର ଦର୍ଶନ ବାବଦରେ ସରକାର ଯାହା ନିଷ୍ପତ୍ତି ନେବେ, ସେଥିରେ ବିଜେପିର କୌଣସି ଆପତ୍ତି ନାହିଁ। ମାତ୍ର ମୂର୍ତ୍ତି ତିଆରି ଏବଂ ଆବଦ୍ଧ ମଣ୍ଡପ ଭଳି କଟକଣା ଲାଗୁ କରାନଯିବ ବୋଲି ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭିଡିଓ ଭାଇରାଲ ପରେ ଛଅ ପୋଲିସ କର୍ମଚାରୀ ନିଲମ୍ବନ କଲେ ଏସ୍ପି। ହେଲମେଟ ଯାଞ୍ଚ ବେଳେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମାଡ଼ମାର ଘଟଣା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି। ଛଅ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। କେନ୍ଦ୍ରାପଡ଼ା ଏସ୍ପି ଏମ୍ ସମ୍ବିତ ରାଉତ ଏବଂ ମଳମପଡ଼ା ଘଟଣା ସମ୍ପୃକ୍ତି ଥିବା ଛଅ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିବାର ସୂଚନା ମିଳିଛି। ନିଲମ୍ବିତ ଛଅ ପୋଲିସଙ୍କ ମଧ୍ୟରେ ଜଣେ ହାବିଲଦାର, ଦୁଇ ଜଣ ମହିଳା କନେଷ୍ଟବଳ ମଧ୍ୟ ରହିଛନ୍ତି। ସୂଚନାଯୋଗ୍ୟ, ତିନି ମୁହାଣ ଛକରେ ଥିବା ସେଲ୍ଫି ପଏଣ୍ଟ ନିକଟରେ ଟାଉନ ଥାନା ପୋଲିସ ପକ୍ଷରୁ ଗତ ସନ୍ଧ୍ୟାରେ ହେଲମେଟ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଜଣେ ବାଇକ୍ ଚାଳକ ନିଜ ସାଙ୍ଗରେ ଜଣେ ମହିଳାଙ୍କୁ ନେଇ ଆସିଥିଲେ। ସେ ହେଲମେଟ ପିନ୍ଧିନଥିବାରୁ ପୋଲିସ ତାଙ୍କୁ ଅଟକାଇ ତାଙ୍କୁ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଅନୁଗୁଳ ମେଡିକାଲରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ସୁରକ୍ଷାକର୍ମୀ। ଅନୁଗୁଳ ମେଡିକାଲରେ ଚିକିତ୍ସା ଅବହେଳା ଆଉ ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଜଣେ ସୁରକ୍ଷାକର୍ମୀ ରୋଗୀକୁ ଇଞ୍ଜେକ୍ସନ ଦେଉଥିବା ଦୃଶ୍ୟ ଭାଇରାଲ ହେଉଛି। ଜଣେ ସ୍ୱାସ୍ଥ୍ୟକର୍ମୀ ୟୁନିଫର୍ମରେ ଥାଇ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି।
ବିଳମ୍ବିତ ରାତିରେ କାଜୁଆଲିଟି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଅନୁଗୁଳ ମେଡିକାଲର ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଲ ଘଟଣାର ପୁନରାବୃତ୍ତି ଘଟିବା ସହିତ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସମାନ ଦୃଶ୍ୟ କିଛି ଦିନ ପୂର୍ବରୁ କଣିହାଁ ମେଡିକାଲରେ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, 5 ଜଣ ଛାତ୍ରୀ ଏବଂ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ, ସ୍କୁଲକୁ ବନ୍ଦ କଲେ ପ୍ରଧାନ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରୀ ଏବଂ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି ପ୍ରଧାନ ଶିକ୍ଷକ। ସୂଚନାଯୋଗ୍ୟ, ଗତ 11 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍କୁଲର ମୋଟ 80 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଥିଲା। ତେବେ ଆଜି ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏନେଇ ଅଁଳାବେରଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି, ସେମାନେ ଘରେ ଅଛନ୍ତି ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଔଷଧ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାର ଅଭାବ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ। ରାଜ୍ୟରେ ସାର ଅଭାବ ନେଇ ବିଜେଡି ବିଧାୟକଙ୍କ ଧାରଣା ନେଇଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେଡି ବିଧାୟକ। ଫସଲ ବୀମାରେ ଚାଷୀ ଲାଭ ପାଉନାହିଁ, ଏମସି ବୃଦ୍ଧି କରାଯାଉ, ସ୍ୱାମୀନାଥନ ରିପୋର୍ଟ ଲାଗୁ କରାଯାଉ ବୋଲି ବିଜେଡି ମଧ୍ୟ ଦାବି କରିଛି। କେନ୍ଦ୍ର ସରକାର ତମ କମ୍ପାନୀ ପୋଷିବା ବନ୍ଦ ହେଉ ଏବଂ ବିଜେଡି ମଧ୍ୟ ନାରାବାଜି କରିଛି। ସେପଟେ ବିଧାନସଭା ମୌସୁମୀ ଅଧିବେଶନ ଶେଷ ଦିନ ମଧ୍ୟ ଚାଲିପାରି ନାହିଁ ପ୍ରଶ୍ନକାଳ। ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ଫଳରେ ଗୃହକୁ ଦିନଟା 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି କରୋନା ଗ୍ରାଫ, କୋଭିଡ ନେଲା ଆଉ 8 ଜଣଙ୍କ ଜୀବନ। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 771 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8077କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଯାଜପୁର, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପଡ଼ୋଶୀଙ୍କ ଲାଗି ଯେପରି ବିପଦର କାରଣ ନ ହୁଏ ଆଫଗାନିସ୍ତାନ, ଏହା କହିଛନ୍ତି ପୁତିନ। ରାଷ୍ଟ୍ରୀୟର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ ତ୍ରୟୋଦଶ ବ୍ରିକ୍ସ ସମ୍ମିଳନୀକୁ ଉଦ୍ବୋଧନ କରିଛନ୍ତି। ପୁଟିନ ତାଙ୍କ ଭାଷଣ ଆଫଗାନିସ୍ତାନ ପ୍ରସଙ୍ଗ ମଧ୍ୟ ରଖିଥିଲେ। ଦେଶରୁ ଆମେରିକାର ପ୍ରତ୍ୟାବର୍ତ୍ତନ ପରେ କ୍ଷେତ୍ରରେ ନୂତନ ସଙ୍କଟ ସୃଷ୍ଟି ହୋଇଥିବା ପୁତିନ କହିଛନ୍ତି। ତେବେ ଆଫଗାନିସ୍ତାନ ଯେପରି ପଡ଼ୋଶୀଙ୍କ ଲାଗି ଚିନ୍ତାର କାରଣ ନ ହୁଏ, ସେ ନେଇ ମଧ୍ୟ ଚେତାଇ ଦେଇଛନ୍ତି। ବିଶେଷ କରିକି ମାଦକ ଦ୍ରବ୍ୟ ତସ୍କରୀ ଓ ଆତଙ୍କବାଦ ସ୍ରୋତ ଲାଗି ଯେପରି ଆଫଗାନିସ୍ତାନ ବିପଦ ଭାବେ ଉଭା ନ ହୁଏ, ସେ ନେଇ ମଧ୍ୟ ସତର୍କତା ସେ ଅବଲମ୍ବନ କରିବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୀମା ଲଙ୍ଘୁଛି ଆନ୍ଧ୍ର, ଗଜପତିରେ ନିର୍ମାଣ କରୁଥିବା ଅଙ୍ଗନବାଡ଼ିକୁ ସିଲ୍ କରିଦେଇଛି ପ୍ରଶାସନ। ବଦଳୁନି ଆନ୍ଧ୍ରର ଦାଦାଗିରି। ଦିନକୁ ଦିନ ଓଡ଼ିଶା ସୀମାକୁ କବ୍ଜା କରିବା ପରେ ନାଲି ଆଖି ଦେଖାଉଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାଣିକାପାଟଣାଠାରେ ଆନ୍ଧ୍ରପ୍ରଦେଶ ନିର୍ମାଣ କରିଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଦେଇଛି ଗଜପତି ପ୍ରଶାସନ। ହେଲେ ପୁଣି ଥରେ ଆନ୍ଧ୍ର କିଛି ଅଧିକାରୀ ପହଞ୍ଚି ସିଲ୍ ଭାଙ୍ଗି ସେଠାରେ ପିଲାଙ୍କ ପାଠପଢ଼ା ଆରମ୍ଭ କରିଛନ୍ତି। ଏହା ସହ ପିଲାଙ୍କୁ ଅଣ୍ଡା ମଧ୍ୟ ବଣ୍ଟନ କରିଛନ୍ତି। ଘଟଣାସ୍ଥଳରେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ସହ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଗଜପତି ପ୍ରଶାସନକୁ ନାଲି ଆଖି ଦେଖାଇଛନ୍ତି। ଏହା ସହ ଯେଉଁ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ର ତାଲା ପକାଇଥିଲେ, ତାଙ୍କ ନାମରେ ମାମଲା ରୁଜୁ କରିବା ନେଇ ମଧ୍ୟ ଧମକ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ମନ୍ତ୍ରୀ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ପ୍ରଥମେ ମାଣିକାପାଟଣାଠାରେ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲିଥିଲେ। ପରବର୍ତ୍ତୀ ଖବର, ଜାତିଭିତ୍ତିକ ଜନଗଣନା ଆଉ 50% ସଂରକ୍ଷଣ ସୀମା ନେଇ ସଂକଳ୍ପ ପାରିତ। ଜାତିଭିତ୍ତିକ ଜନଗଣନା ଏବଂ ସଂରକ୍ଷଣ ସୀମା 50% ଉପରେ ରଖିବା ନେଇ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ସଂକଳ୍ପଟିକୁ ରାଜ୍ୟ ଓବିସି କମିଶନରଙ୍କ ନିକଟକୁ ବିଧାନସଭା ପକ୍ଷରୁ ପଠାଯାଇପାରେ। ଆଉ କମିଶନର ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କୁ ପଠାଇବେ। ଏନେଇ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦଳ ମଧ୍ୟ ଦାବି ରଖିଥିଲା। ଏବେ ସଂକଳ୍ପ ଆଣି ପୁଣି ଥରେ ଏହାକୁ ଦାବିବାକୁ ଦୋହରାଇ ଦେଇଛି। କଂଗ୍ରେସ ବି ଜାତିଭିତ୍ତିକ ଜନଗଣନା ସପକ୍ଷରେ ରହିଛି। ହେଲେ ବି ବିଜେପି କିନ୍ତୁ ଏନେଇ ମଧ୍ୟ ପ୍ରଶ୍ନ ଉଠାଇ ଦେଇଛି। ପରବର୍ତ୍ତୀ ଖବର, ଆସିଲା ଏନ୍ଆଇଆର୍ଏଫ୍ର ତାଲିକା, ତୃତୀୟ ବର୍ଷ ପାଇଁ ଶୀର୍ଷରେ ଆଇଆଇଟି ମାଡ୍ରାସ। ପ୍ରକାଶ ପାଇଛି ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ତାଲିକା 2021। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ଆଇଆଇଟି ମାଡ୍ରାସ। ଲଗାତାର ଭାବେ ତୃତୀୟ ବର୍ଷ ଲାଗି ଆଇଆଇଟି ମାଡ୍ରାସ ଏହି ତାଲିକାରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ଏନ୍ଆଇଆର୍ଏଫ୍ ପକ୍ଷରୁ ପ୍ରସ୍ତୁତ ଏହି ତାଲିକା ଜାରି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ। ତାଲିକାରେ 8ଟି ଆଇଆଇଟି ରହିଥିବା ବେଳେ 2ଟି ଏନ୍ଆଇଟି ମଧ୍ୟ ରହିଛି। ସେହିପରି ତାଲିକାର ଦ୍ୱିତୀୟ ସ୍ଥାନରେ ଆଇଆଇଟି ବେଙ୍ଗାଲୁରୁ ଏବଂ 3 ସ୍ଥାନରେ ଆଇଆଇଟି ବମ୍ବେ, ଦିଲ୍ଲୀ, କାନପୁର, ଖଡ଼ଗପୁର, ଗୁଆହାଟୀ ଏବଂ ଗୁଆହାଟୀ ପରେ ନବମ ସ୍ଥାନରେ ଜେଏନ୍ୟୁ ଏବଂ ଦଶମ ସ୍ଥାନରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଜନସ୍ୱାର୍ଥ ଏବଂ ପ୍ରସଙ୍ଗ ଭୁଲି କେବଳ ରାଜନୀତି କରିବାରେ ଲାଗିଛନ୍ତି ବିରୋଧୀ। ବିଜେପିର ଦୋମୁହାଁ ନୀତି ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ଆଚରଣକୁ ସାଧାରଣ ଲୋକ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଲୋକଙ୍କ ପ୍ରସଙ୍ଗ ଏବଂ ସ୍ୱାର୍ଥ କଥା ଭୁଲି କେବଳ ରାଜନୀତି କରିବାରେ ଲାଗିଛନ୍ତି ବିରୋଧୀ। ବିଶେଷ କରିକି ବିଜେପିର ଦୋମୁହାଁ ନୀତିକୁ ସାଧାରଣ ଲୋକମାନେ ନାପସନ୍ଦ କରିଛନ୍ତି। ଗତ ପାର୍ଲାମେଣ୍ଟ ଅଧିବେଶନ ବେଳେ ବିରୋଧୀ ଅଚଳାବସ୍ଥା ସୃଷ୍ଟି କରିବାରୁ ରାଜ୍ୟସଭା ଅଧ୍ୟକ୍ଷ ତଥା ଭେଙ୍କୟା ନାଇଡୁ କାନ୍ଦି ପକାଇଥିଲେ। ଭେଙ୍କୟା ନାଇଡୁ କହିଥିଲେ, ସଦନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ କୌଣସି ବିଶୃଙ୍ଖଳା ହେବା ଉଚିତ ନୁହେଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଅନୁରୂପ ଭାବେ ଉଦ୍ବେଗ ମଧ୍ୟ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେବା ପରେ 0ରୁ 10 ବର୍ଷ ପିଲାଙ୍କ ମଧ୍ୟରେ ବଢ଼ିଯାଉଛି ଏଆର୍ ସିଣ୍ଡ୍ରୋମ। ରାଜ୍ୟରେ ଏବେ ଶିଶୁଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତିଦିନ 100 ପରେ 0ରୁ 18 ବର୍ଷ ପିଲାଙ୍କୁ ସଂକ୍ରମଣ ମଧ୍ୟ ବଢ଼ୁଛି। ତେବେ କୋଭିଡ ସଂକ୍ରମଣ ଲାଗି ଏକ ମାସ ପରେ 0ରୁ 10 ବର୍ଷ ଭିତରେ ମଲ୍ଟି ସିଷ୍ଟମ ଇନଫୋସିସ୍ ସିଷ୍ଟମ ଏବଂ ଏମ୍ଆଇ ସିଣ୍ଡ୍ରୋମର ବଢ଼ିବାର ସମ୍ଭାବନା ଦେଖାଯାଉଛି। ଯଦି ଦେଖିବା ତାହେଲେ ପ୍ରଥମ ଲହର ଚିହ୍ନଟ ହୋଇନଥିଲା, ଏହା ଦ୍ୱିତୀୟ ଲହରରେ ଦେଖାଯାଇଥିଲା ଏବଂ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ହସ୍ପିଟାଲ ଆସୁଛନ୍ତି। ଏହାର ଲକ୍ଷଣ ହେଉଛି କୋଭିଡରୁ ସୁସ୍ଥ ହେବାର ଏକ ମାସ ପରେ ସେମାନଙ୍କ ମୁଣ୍ଡ ବିନ୍ଧା, ଝାଡ଼ା, ବାନ୍ତି ହେଉଛି। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲରେ ଭର୍ତ୍ତି ହେଲେ ମୃତ୍ୟୁହାର କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ଫଳ। ଓଡ଼ିଆ ସିଭିଲ ସର୍ଭିସ 2019ର ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନେଇ ଲୋକସେବା ଆୟୋଗ ତଥା ଓଏସ୍ପିଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଥିରେ 307 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କ ଆସନ୍ତା 22 ତାରିଖରୁ ଡକୁମେଣ୍ଟ ଯାଞ୍ଚ ଏବଂ ପର୍ସନାଲ ଟେଷ୍ଟ ହେବ ବୋଲି ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ଏନେଇ ବିସ୍ତୃତ କାର୍ଯ୍ୟସୂଚୀ ମଧ୍ୟ ଆୟୋଗଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଜାରି କରାଯିବ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କ ପରୀକ୍ଷା ଫଳ ଲୋକସେବା ଆୟୋଗଙ୍କ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଯିବ। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ଚିନ୍ତାରେ ଅଭିଭାବକ। ରାଜ୍ୟରେ ଦୈନିକ ସଂକ୍ରମଣ ଏବେ 1000 ତଳକୁ ରହୁଥିବା ବେଳେ ପିଲାଙ୍କ ସଂକ୍ରମଣ ଚିନ୍ତା ବଢ଼ାଇବାରେ ଲାଗିଛି। ଦୈନିକ 100ରୁ ଉର୍ଦ୍ଧ୍ୱ ଶିଶୁ ଏବଂ କିଶୋର ଚିହ୍ନଟ ହେଉଛନ୍ତି। ରାଜ୍ୟର 18ରୁ କମ୍ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଇ 117ରେ ପହଞ୍ଚି ଯାଇଛି। ତୃତୀୟ ଲହର ନ ଆସୁଣ ପିଲାଙ୍କ ସଂକ୍ରମଣ ଅଭାବରୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଅପରପକ୍ଷରେ 24 ଘଣ୍ଟା ମଧ୍ୟରେ 771 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 117 ଜଣ 18 ବର୍ଷରୁ କମ୍ ବୟସର ଥିବାବେଳେ 448 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 323 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 327 ଜଣ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଖୋଜି ଖୋଜି ତିନି ମାଓବାଦୀଙ୍କୁ ଧରିଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଯବାନଙ୍କୁ ଏକ ବଡ଼ ଧରଣର ସଫଳତା ମିଳିଛି। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ଏକ ସ୍ମାରକୀ ସୂତ୍ରକୁ ଭଙ୍ଗାଯିବା ସହ ବିଜାପୁର ଜିଲ୍ଲା ବସାଗୁଡ଼ା ଥାନାର ମରୁଡ଼ିପଣ୍ଡା ପାଡ଼ା ଜଙ୍ଗଲରୁ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଜାଗରଗୁଣ୍ଡାର କୁଞ୍ଜମ ସୁନା, ଯାହାଙ୍କ ବୟସ ହେଉଛି 30 ବର୍ଷ, ବାସଗୁଡ଼ା ଗ୍ରାମର କିମିଡ଼ି ଭୀମା, ଯାହାଙ୍କ ବୟସ ହେଉଛି 31 ଏବଂ କାକଡ଼ି ସୁଲାର 21 ବର୍ଷ। ସୂଚନା ଅନୁଯାୟୀ ଗିରଫ ତିନି ଜଣ ମାଓବାଦୀ ତ୍ରିପୁରାରେ ଆଇଇଡି ବିସ୍ଫୋରଣ ସମେତ ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ଏଥିସହ ସଂଗଠନକୁ ସୁଦୃଢ଼ କରିବାକୁ କାର୍ଯ୍ୟ କରୁଥିଲେ। ଯବାନମାନେ ନେଣ୍ଡା ଜଙ୍ଗଲରେ ରହିଥିବା ଆତଙ୍କବାଦୀ ସ୍ତୂପଙ୍କୁ ମଧ୍ୟ ବିସ୍ଫୋରକ ଦ୍ୱାରା ଭାଙ୍ଗି ଦେଇଥିବାର ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଥିବାର ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଋଣ ବୋଝ ନେଲା ଆଉ ଜଣେ ଚାଷୀଙ୍କ ଜୀବନ। ସରକାର ଚାଷୀଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି। ଏହିସବୁ ସତ୍ତ୍ୱେ ଚାଷୀ ଅବହେଳାର ଶିକାର ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ଯାଜପୁର ଜିଲ୍ଲା ବୀର ବ୍ଲକ ଅଧୀନ ବୋଦୁଆ ପଞ୍ଚାୟତର କାନ୍ତିଆ ଗ୍ରାମରେ ଏହିପରି ଏକ ଘଟଣା ଘଟିଛି। ଋଣ ବୋଝ ସହି ନପାରି ଚାଷୀ ଯଦୁନାଥ ମଲ୍ଲିକ, 55 ବର୍ଷ, ଦଉଡ଼ି ନେଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏନେଇ ଯଦୁନାଥଙ୍କ ପୁଅ ବିରଞ୍ଚିପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତଦନ୍ତ ପାଇଁ ପଠାଇ ଆରମ୍ଭ କରିଦେଇଛନ୍ତି। ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ନମ୍ବର 35 ଏବଂ 21ରେ ତାହାକୁ ରୁଜୁ ମଧ୍ୟ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.